Very good morning everyone. ତ ଆଜି ଆମେ ମ୍ୟାଥର 2018 ମସିହାର ଅଗଷ୍ଟ 9 ତାରିଖରେ ପଡ଼ିଥିବା, ବ୍ୟାଚ୍ 3ରେ ପଡ଼ିଥିବା କୋଶ୍ଚିନ୍ ସେଟ୍ରୁ ମ୍ୟାଥର 15ଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ମୁଁ ଏଇ ଭିଡ଼ିଓରେ ଯେତିକି କରିପାରିବି, ପ୍ରାୟତଃ 9-10ଟା, ଆଉ ପାର୍ଟ 2ରେ ବାକି ତ କୋଶ୍ଚିନ୍ ଆସିଯିବ। ତ ଦୁଇଟା ପାର୍ଟରେ ମୁଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି ଏସବୁ କୋଶ୍ଚିନ୍। ଆଉ ମୁଁ ସବୁ ବେସିକ୍ରୁ ହିଁ କୁହେ, ତେଣୁକରି ଆପଣମାନେ ଭଲସେ ଦେଖନ୍ତୁ। ଯଦି ଆପଣ 2018ରୁ ଗୋଟେ କରିଦେଲେ ତ 2018 ସବୁ କରିଦେବେ, 2019ର ଗୋଟେ ସେଟ୍ କରିଦେଲେ ତ ତାର ସବୁଗୁଡ଼ା କରିଦେବେ। ପ୍ରାୟତଃ ସେଇ ଟାଇପ୍ର ସିମିଲାର କୋଶ୍ଚିନ୍ ଆସିଥାଏ। ତ ତେଣୁକରି it is very easy to crack a CT exam, okay, because the mathematics is very easy here, right? So ଆମେ ଏଠି କ'ଣ କରିବା? କୋଶ୍ଚିନ୍ ନମ୍ବର 1 ଆମର କିମ୍ବା ସେଠି କୋଶ୍ଚିନ୍ ନମ୍ବର 46। ତ କୋଶ୍ଚିନ୍ ହେଉଛି, ଯଦି PA ଆଉ PB ଏକ ବୃତ୍ତ ପ୍ରତି P ବିନ୍ଦୁଠାରୁ ଏକ ସ୍ପର୍ଶରେଖା ଅଟନ୍ତି, ଦୁଇଟି ସ୍ପର୍ଶରେଖା ଅଟନ୍ତି, ଯେପରିକି PA 10 centimetre ଆଉ କୋଣ APB is equals to 60 degree, ତେବେ ଜ୍ୟା ABର ଦୈର୍ଘ୍ୟ କେତେ? ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ତ ସେଇ ବୃତ୍ତର କୋଶ୍ଚିନ୍ ଦେଇଛି ନା ଗୋଟେ ବହିସ୍ଥ ବିନ୍ଦୁ ଅଛି, ପି ବିନ୍ଦୁ, ମାନେ ଏଇ ବିନ୍ଦୁ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ସ୍ପର୍ଶକ ହେଲା ଏଇଟା, ଆଉ ଏଇଟାକୁ କ'ଣ କହନ୍ତି ନା ସ୍ପର୍ଶ ବିନ୍ଦୁ। ଏଇ ଯେଉଁ ଜାଗାଟା ସ୍ପର୍ଶ ବିନ୍ଦୁ କୁହନ୍ତି। ଏଭଳିଆ ଦୁଇଟା ସ୍ପର୍ଶକ ଅଛି, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟି ସ୍ପର୍ଶକ ଅଛି, ତ ଏଇ ବିନ୍ଦୁଟାର ନାଁ ହେଇଗଲା ଏ, ଆଉ ଏଇଠି ଯେଉଁ ସ୍ପର୍ଶ କଲା ବୃତ୍ତକୁ ଏ ବିନ୍ଦୁଟାର ନାଁ ହେଇଗଲା ବି। ତ ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଅଛି, ହଁ, ଦେଇଛି ଯେ PA equal to 10 centimetre, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା 10 ସେଣ୍ଟିମିଟର। ଆଉ APB ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ଏଇ କୋଣଟା ହେଇଗଲା 60 ଡିଗ୍ରୀ। ତେବେ ଆମକୁ ଫାଇଣ୍ଡ କ'ଣ କରିବାର ଅଛି ନା ABର ଦୈର୍ଘ୍ୟ କେତେ? ଏ ବି ମାନେ ଏ ବି ଏଠି କୌଣସି ଗାର ନାହିଁ, କିନ୍ତୁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ, କୋଶ୍ଚିନ୍ ଅନୁସାରେ ଅଙ୍କନ କରିବାକୁ ପଡ଼ିବ। ତ ଏ ବିର ଦୈର୍ଘ୍ୟ କେତେ, ଆମକୁ ଏଇଟା କାଢ଼ିବା ପାଇଁ ପଡ଼ିବ। ତ ଏଇଟା ଜାଣିବା ପୂର୍ବରୁ ଯେ ଦଶମ ଶ୍ରେଣୀରେ ବୃତ୍ତର ସ୍ପର୍ଶକର ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ଯିଏ ପଢ଼ିଛି ସିଏ ଏଇଟା ଜାଣିଛି ଯେ କ'ଣ ଜାଣିଛି ନା ଗୋଟେ ବୃତ୍ତର କେନ୍ଦ୍ର ଥାଏ, ଠିକ୍ ଅଛି। ବୃତ୍ତର କେନ୍ଦ୍ର ଥାଏ। ଯଦି ମୁଁ ଏଇ ସ୍ପର୍ଶ ବିନ୍ଦୁ ପ୍ରତି ଧରି ନିଅନ୍ତୁ ଏଇ ଯାଏଁ ଗୋଟେ ଟାଣିଲି, ତ ଏଇ ଯେଉଁ କୋଣଟା ଏଠି ତିଆରି ହେବ, ମାନେ ଧରି ନିଅନ୍ତୁ ଓ ହେଲା ଆମର କେନ୍ଦ୍ରବିନ୍ଦୁ, OBA ଯେଉଁ କୋଣଟା ହେଉଛି ସେଇଟା 90 ଡିଗ୍ରୀ ସବୁବେଳେ ହେଇଥାଏ, କାରଣ ସ୍ପର୍ଶକର ଯେଉଁ ସ୍ପର୍ଶ ବିନ୍ଦୁଟା ବୃତ୍ତର ବ୍ୟାସାର୍ଦ୍ଧ ସହିତ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ। କିନ୍ତୁ ଛାଡ଼ନ୍ତୁ, ୟାର କାମ ଆମର ଏଇ କୋଶ୍ଚିନ୍ରେ ତ ନାହିଁ। ଏଇ କୋଶ୍ଚିନ୍ରେ କ'ଣ ଆମକୁ ଜାଣିବାକୁ ପଡ଼ିବ ନା ଗୋଟିଏ ବିନ୍ଦୁରୁ ଯଦି ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଙ୍କନ ହେଇଛି, ତାହେଲେ ଦୁଇଟା ଯାକ ସ୍ପର୍ଶକର ଦୈର୍ଘ୍ୟ ସମାନ ହେଇଥାଏ। ଦୁଇଟା ଯାକ ସ୍ପର୍ଶକର ଦୈର୍ଘ୍ୟ ସମାନ ହେଇଥାଏ। ତ ବହିସ୍ଥ ବିନ୍ଦୁ ପି କୋଶ୍ଚିନ୍ରେ ଦିଆହେଇଥିଲା ଯେ ଏଇଟା 10, କିନ୍ତୁ ଆମେ ଜାଣିଛେ ଯେ PA ଯେତିକି PB ବି ସେତିକି। କ'ଣ ପାଇଁ ନା ଇଏ ଗୋଟେ ବିନ୍ଦୁରୁ ଗୋଟେ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ, ରାଇଟ୍? ତ ଏଇଟା ବି ମାନେ PB ବି ହେଇଯିବ 10 ସେଣ୍ଟିମିଟର। ତ ଆମକୁ ବର୍ତ୍ତମାନ ABର ଦୈର୍ଘ୍ୟ କାଢ଼ିବାକୁ ଅଛି। ତ ଆପଣ ମୋତେ ଗୋଟେ କାମ କରନ୍ତୁ, ଏଇ ଜିନିଷଟାକୁ ଦେଖନ୍ତୁ, APB ଏଇ ଯେଉଁ ତ୍ରିଭୁଜଟା ଟିକେ ଲକ୍ଷ୍ୟ କରନ୍ତୁ। APB ଏଇ ଯେଉଁ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ନା ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ। ତ ଏଇ ଯେଉଁ ସମ ଦ୍ୱିବାହୁ ତ୍ରିଭୁଜର ଗୋଟେ କଣ୍ଡିସନ ଥାଏ, କ'ଣ ନା ଯଦି ବାହୁ ଦୁଇଟା ସମାନ ଅଛି, ତାର ସମ୍ମୁଖୀନ କୋଣ ବି ସମାନ। ମାନେ ଏଠି PA ର ସମ୍ମୁଖୀନ କୋଣ କିଏ ନା ବି କୋଣ, ଆଉ PB ର ସମ୍ମୁଖୀନ କୋଣ କିଏ ନା ଏ କୋଣ। ତ ଏଇ ଯେଉଁ ଦୁଇଟା ଯାକ କୋଣ ସମାନ ହବ, କ'ଣ ପାଇଁ ନା ୟାର ସାମ୍ନାରେ ଯେଉଁ ବାହୁ ଦୁଇଟା ଅଛି ନା, ଏ ଦୁଇଟା ଯାକ ସମାନ, ତେଣୁକରି ଏ ଦୁଇଟା ସମାନ ହବ, ରାଇଟ୍? ଆଚ୍ଛା, ତ ଯଦି ଏଇଟା 60 ଡିଗ୍ରୀ ଦେଇଛି, ତାହେଲେ ମୋତେ କୁହନ୍ତୁ, ହଁ, ଯଦି ଏ ଦୁଇଟା 60 ଡିଗ୍ରୀ ଦେଇଛି, ରାଇଟ୍, ଏଇଟା 60 ଡିଗ୍ରୀ ଦେଇଛି, ତାହେଲେ ଏ ଦୁଇଟା ଯାକ ମିଶିକି କେତେ ହେବ? ଏ କୋଣ ଆଉ ପ୍ଲସ୍ ବି କୋଣ ମିଶିକି କେତେ ହେବ? ଇଏ ଗୋଟେ ତ୍ରିଭୁଜ ନା, ତ ତିନିଟା ଯାକ କୋଣ ମିଶିକି 180। ତାହେଲେ ଏ ଦୁଇଟା ଯାକ ମିଶିକି କେତେ? 180 ଫେଡ଼ାଣ।
60 ସମାନ କେତେ? 120 ହେଇଯିବ। ଆଉ ଆମେ ଜାଣିଛେ କ'ଣ ନା ଏ ଯାହା ଯେତିକି, ବି ବି ସେତିକି। ତେଣୁକରି କେତେ? 120 ବିଭକ୍ତ 2 ସମାନେ 60 ଡିଗ୍ରୀ। ମାନେ ବର୍ତ୍ତମାନ ମୋତେ ଏ କୋଣ ମିଳିଗଲା 60 ଡିଗ୍ରୀ, ବି କୋଣ ମିଳିଗଲା 60 ଡିଗ୍ରୀ। ତ ବର୍ତ୍ତମାନ ମୋତେ କରିବାର କ'ଣ ଅଛି ନା କରିବାର ଅଛି ଏଇଆ ଯେ ମୋତେ ବର୍ତ୍ତମାନ କ'ଣ ଏଠି ପ୍ରୁଫ୍ ହେଲା? ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି ମୁଁ ଭାବୁଥିଲି, କିନ୍ତୁ ଇଏ ପ୍ରକୃତରେ ସମଦ୍ୱିବାହୁ ତ୍ରିଭୁଜ ନୁହଁ। ଯେହେତୁ ତିନିଟା ଯାକ କୋଣ 60 ଡିଗ୍ରୀ, ତାହେଲେ ୟାର ସମ୍ମୁଖୀନ ବାହୁ ଗୁଡ଼ା ବି ସବୁ ସମାନ ନା ନାହିଁ? ଯଦି ଏଇଟା 60 ତ ଏଇଟା 10 ହେଲା, ଏଇଟା 60, ଏଇଟା 10 ହେଲା, ତ ଏଇଟା 60 ହେଲେ ଏ ବିର ଦୈର୍ଘ୍ୟ କେତେ? 10 ଡିଗ୍ରୀ। କାରଣ ଇଏ ଯେଉଁ A B C, sorry, APB ତ୍ରିଭୁଜ, ଇଏ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ତାର ସବୁ ଗୁଡ଼ାକ ବାହୁ ଦରକାର ମାନେ ସମାନ। ତେଣୁକରି ଆମର ଆନ୍ସର କ'ଣ ନା AB equal to 10 centimetre. Sorry, ଏଠି ସେଣ୍ଟିମିଟର ବଦଳରେ ଡିଗ୍ରୀ କହିଥିଲି, ଭୁଲ। ତ ଆନ୍ସର ଏଇଟା କୋଶ୍ଚିନ୍ ନମ୍ବର ସି, ରୁହନ୍ତୁ, କୋଶ୍ଚିନ୍ ନମ୍ବର ସି ନୁହଁ, question, sorry, option number D ହେଉଛି ୟାର ଆନ୍ସର। ଅପସନ୍ ନମ୍ବର ଡି ହେଉଛି ୟାର ଆନ୍ସର। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଆମକୁ କ'ଣ ଜଣାପଡ଼ିବ? ତ ଏବେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଆମେ କରିବା। ତ କୋଶ୍ଚିନ୍ ନମ୍ବର 2ରେ କ'ଣ ଅଛି, ଏଇଠି ଆମେ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 2ରେ, କୋଶ୍ଚିନ୍ ନମ୍ବର 2 ଅଛି, 50 ଜଣିଆ ଏକ ଗ୍ରୁପରେ 35 ଜଣ ହିନ୍ଦୀ କୁହନ୍ତି, 25 ଜଣ ଇଂଲିଶ କୁହନ୍ତି। ଠିକ୍ ଅଛି, ମୁଁ ଗୋଟେ କରିଦେଉଛି ନା, ଏଇଟା ଗୋଟେ ଗ୍ରୁପ୍ ଅଛି। ଏ ଗ୍ରୁପ୍ରେ 50 ଜଣ ଲୋକ ଅଛନ୍ତି। କେତେ ଜଣ? 50 ଜଣ ଲୋକ ଅଛନ୍ତି। ଇଏ ଟୋଟାଲ ଗ୍ରୁପ୍। ତ 50 ଜଣରୁ 35 ଜଣ, ଏଇ ଯେଉଁ 35 ଜଣ ଯେଉଁ ଗ୍ରୁପ୍, ମାନେ 50ରୁ 35 ଜଣ କ'ଣ କହନ୍ତି? ହିନ୍ଦୀ କୁହନ୍ତି। ତାପରେ 25 ଜଣ କହନ୍ତି, 25 ଜଣ ଇଂଲିଶ କୁହନ୍ତି। ପ୍ରଶ୍ନ ହେଉଛି, ଯଦି ପ୍ରତ୍ୟେକ ବ୍ୟକ୍ତି ଅତି କମରେ ଗୋଟିଏ ଭାଷା କୁହନ୍ତି, ତେବେ କେତେ ଜଣ ବ୍ୟକ୍ତି କେବଳ ଇଂଲିଶ କୁହନ୍ତି? ଠିକ୍ ଅଛି, ତ କୋଶ୍ଚିନ୍ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ଯଦି କେବଳ ଗୋଟିଏ ଭାଷା କହିପାରିବେ, ତାହେଲେ ଆମକୁ ଇଂଲିଶ କେତେ ଜଣ କେବଳ କହନ୍ତି? କେବଳ ଇଂଲିଶ କେତେ ଜଣ କୁହନ୍ତି? ପ୍ରତ୍ୟେକ ବ୍ୟକ୍ତି ଧରି ନିଅନ୍ତୁ ଅତି କମରେ ଗୋଟେ ଭାଷା କହିପାରିବେ, ମାନେ ସେ ଦୁଇଟା ଭାଷା ବି କହିପାରିବେ। ଠିକ୍ ଅଛି, ତାହେଲେ କେବଳ ଇଂଲିଶ କୁହନ୍ତି କେତେ ଜଣ? ଆଚ୍ଛା, ବୁଝିପାରୁଛନ୍ତି କୋଶ୍ଚିନ୍ ଯେ 50 ଜଣିଆ ଗୋଟେ ଗ୍ରୁପ୍ ଅଛି, 35 ଜଣ ହିନ୍ଦୀ କୁହନ୍ତି, 25 ଜଣ ଇଂଲିଶ କୁହନ୍ତି। ତ କୋଶ୍ଚିନ୍ ହେଉଛି, ଯଦି ପ୍ରତ୍ୟେକ ଲୋକ ଅତି କମରେ ଗୋଟେ ଭାଷା କହି ହିଁ ପାରନ୍ତି, ଅତି କମରେ ମାନେ ଦୁଇଟା ଭାଷା ବି ସେ କହିପାରିବେ, ତାହେଲେ ଇଂଲିଶ କେତେ ଜଣ କହନ୍ତି? ତେବେ କେତେ ଜଣ ବ୍ୟକ୍ତି କେବଳ ଇଂଲିଶ କୁହନ୍ତି? ରାଇଟ୍। ଆଚ୍ଛା, ମୋତେ କୁହନ୍ତୁ, ଏଇ 50 ଜଣଙ୍କ ଭିତରୁ ଏଇ 35 ଜଣଙ୍କୁ ମୁଁ କନସିଡର କରିପାରିବି କି? ନା, କରିପାରିବିନି। କାରଣ ଇଏ ହିନ୍ଦୀ ବି ଜାଣିଛନ୍ତି, ଇଂଲିଶ ଜାଣିପାରନ୍ତି ନ ଜାଣିପାରନ୍ତି, କିନ୍ତୁ ଏଥିରେ ଆମର କିଛି ଯାଏ ଆସେ ନାହିଁ। ଆମର ଯାଏ ଆସେ କାହା ସହିତ ନା ଯିଏ କେବଳ ଇଂଲିଶ ହିଁ କହିପାରୁଥିବ, ରାଇଟ୍? ତେଣୁକରି କେବଳ ଇଂଲିଶ କହିବା ଲୋକ କେତେ ଜଣ ନା 25 ଜଣ। 25 ଜଣ କେବଳ ଇଂଲିଶ କହିପାରନ୍ତି। ତ ବର୍ତ୍ତମାନ ୟାର ଅପସନ୍ ନମ୍ବର ଡି ହେଉଛି ଆନ୍ସର। 1 ନମ୍ବର ଆନ୍ସର ଡି, 2 number answer D. ଆଚ୍ଛା, ତାପରେ 3 ନମ୍ବର, 3 ନମ୍ବର ଯିବା। 3 ନମ୍ବର ବା ସିଟି କୋଶ୍ଚିନ୍ ନମ୍ବର ଆମେ ଯିବା କେତେ? 48, କୋଶ୍ଚିନ୍ ନମ୍ବର 48। ତ ଏଠି କୋଶ୍ଚିନ୍ କ'ଣ ଅଛି ଦେଖିବା। ଯେକୌଣସି ଦୁଇଟି ସେଟ୍ ଏ ଆଉ ବି ପାଇଁ ଯଦି A union B is equals to A intersection B ହୁଏ, ତେବେ ଅପସନ୍ ଏ, ଏ ହେଉଛି ଶୂନ୍ୟ set, option B, A equal to B, option C, A is a subset of B, ତାପରେ option D, A is a superset of B। ତ ଏଠି କୋଶ୍ଚିନ୍ ହେଉଛି, ଯଦି ଦୁଇଟା ସେଟ୍ ଅଛି, ଦୁଇଟା ସେଟ୍, ଗୋଟେ ସେଟ୍ ହେଉଛି ଏ ଆଉ ଗୋଟେ ସେଟ୍ ହେଉଛି ବି। ପ୍ରଶ୍ନରେ ଦେଇଛି, ଯଦି A union B is equals to A intersection B ହୁଏ, ତାହେଲେ ଆନ୍ସର କ'ଣ ହେବ? Option A, B, C, D। କ'ଣ ଦେଇଛି ନା A is equals to 5, ଶୂନ୍ୟ set, A is equals to B, A is a subset of B, A is a superset of B। ତ ୟା ଭିତରୁ ଆନ୍ସର କେଉଁଟା ହେବ ନା ଆନ୍ସର କରିବା ପାଇଁକି ଆମକୁ କିଛି ଲଜିକ୍ ବୁଝିବାକୁ ପଡ଼ିବ। ନା ଯଦି A union B, A union B ମାନେ କ'ଣ ନା ଧରି ନିଅନ୍ତୁ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇ କହୁଛି, ଏ ଆଉ ବି ଦୁଇଟା ସେଟ୍ ଅଛି। ତ ଏ ୟୁନିୟନ୍ ବି କ'ଣ ନା ଏରେ କିଛି ଏଲିମେଣ୍ଟ ଅଛି ଆଉ ବିରେ କିଛି ଏଲିମେଣ୍ଟ ଅଛି। ତ ଧରି ନିଅନ୍ତୁ ଏରେ ଧରି ନିଅନ୍ତୁ ଅଛି 1, 2, 3, ଆଉ ବିରେ ଅଛି ସେଇ 1, 2, 3। ଠିକ୍ ଅଛି। ତ ମୋତେ କୁହନ୍ତୁ ଏ ୟୁନିୟନ୍ ବି କେତେ ହେବ? ମାନେ ଦୁଇଟା ଯାକ ମିଶିବ। ୟୁନିୟନ୍ ମାନେ କ'ଣ? ମିଶିକି ୟା ଭିତରେ ଲେଖା ହେବ। କିନ୍ତୁ ମିଶିକି ଲେଖା ହେଲା ବେଳେ ମୁଁ ଯେତେବେଳେ ସେଟ୍ ପଢ଼େଇଥିଲି ଆପଣଙ୍କୁ କ'ଣ କହିଥିଲି ନା ଯଦି ଦୁଇଟା ଯାକରେ ସେମ୍ ଏଲିମେଣ୍ଟ ଥାନ୍ତି, ଦୁଇଟା ଯାକରେ ସେମ୍ ଏଲିମେଣ୍ଟ ଥାନ୍ତି, ତାହେଲେ ଗୋଟେ ଲେଖା ହେବ। ତ ଏଠି ବି 1 ଅଛି, ଏଠି ବି 1, 1, 2, 3। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଲେଖିବି A intersection B। A intersection B କେତେ ହେବ? ଏ ଇଣ୍ଟରସେକ୍ସନ୍ ମାନେ ୟା ଦେହରେ ୟା ଦେହରେ ଦୁଇଟା ଯାକରେ ଯେଉଁଟା କମନ୍ ଥାଏ ନା, ତ ସେଇଟାକୁ ଆମେ ଲେଖିବା। ତ ଏଇଟା କେତେ ହେଇଯିବ? ସେଇ କମନ୍ କ'ଣ ଅଛି? 1, 2, 3 ଅଛି। ବୁଝିପାରିଲେ? ତ ବର୍ତ୍ତମାନ ଆନ୍ସର କ'ଣ ହେଇଗଲା? ମାନେ ଏ ୟୁନିୟନ୍ ବି ଯାହା, ଏ ଇଣ୍ଟରସେକ୍ସନ୍ ବି ସେୟା ଆସିଲା ନା ନାହିଁ? ତା ମାନେ କ'ଣ ନା ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ସେୟା ଅଛି। ତ ଏଠି ଆନ୍ସର ହେଉଛି option number B, option number B। ବୁଝିପାରିଲେ? ଆଚ୍ଛା, ତ ପିଲାମାନେ ଯେଉଁଟା ଏଇ ବୁଝି ନପାରିଲ ତ ମୋ ପ୍ଲେଲିଷ୍ଟକୁ ଯାଅ, ସେଟ୍ର କୋଶ୍ଚିନ୍ ଅଛି। ମାନେ ଏଇଟା ମୁଁ କ'ଣ ପାଇଁ ଏମିତି କଲି, ତ ସେଟ୍ର ପୁରା ଟୋଟାଲ ପୁରା କନସେପ୍ଟ ୱାଇଜ୍ ମୁଁ ତୁମକୁ ପଢ଼େଇଛି, ସେଥିରୁ ତୁମେ ଯାଇକି ବୁଝିଯିବ ଆରାମସେ। Right, question number 4, question number 4 ବା CT question number 49, CT question number 49 ଆମେ କରିବା ଯେ ଗୋଟେ ବର୍ଷ ପରେ ଟଙ୍କା ପରିମାଣ କେତେ ହେବ ଯେଉଁଠି ମୂଳ ପରିମାଣ 12,000 ଆଉ ସୁଧ ହାର ହେଉଛି 7.5%। ବହୁତ ଇଜି କୋଶ୍ଚିନ୍। ମାନେ କେତେ ଟଙ୍କା ଦେବାକୁ ପଡ଼ିବ? ସପୋଜ ତମ ବାପା କିଛି ଟଙ୍କା କ'ଣ କରିଛନ୍ତି, ତମ ପଡ଼ୋଶୀ ଠାରୁ ଧାର ଆଣିଛନ୍ତି, ବରୋ କରିଛନ୍ତି। ତାହେଲେ କେତେ ଟଙ୍କା ଆଣିଛନ୍ତି? ପିକୁ ଆମେ ମୂଳଧନ ବୋଲି କହିଥାଉ। ମୂଳଧନ ହେଉଛି 12,000 ଟଙ୍କା। ତାପରେ ଟାଇମ୍ ତ ଦେଇଛି ଏକ ବର୍ଷ, କାରଣ ବର୍ଷେ ପରେ କେତେ ହେବ ସେଇଟା ତ ତୁମକୁ ପଚାରିଛି। ତାପରେ ରେଟ୍, ସୁଧର ହାର ଦେଇଛି 7.5% ଦେଇଦେଇଛି। ଠିକ୍ ଅଛି। ଏକ ବର୍ଷ ପରେ ତମ ବାପା ତାଙ୍କୁ କେତେ ଟଙ୍କା ସୁଝିବେ? ରାଇଟ୍। ତ ସିମ୍ପଲ୍ ଫର୍ମୁଲା, ପ୍ରଥମେ ଆମେ ଇଣ୍ଟରେଷ୍ଟ କାଢ଼ିବା ବା ସୁଧ କାଢ଼ିବା। ତ ସୁଧ କାଢ଼ିବାର ଫର୍ମୁଲା ହେଉଛି PTR by 100। ସୁଧ ମାନେ ଏଇଟା ହେଲା ସରଳ ସୁଧ। ଠିକ୍ ଅଛି। ତ ପି ମାନେ କେତେ ନା 12,000 ଇଣ୍ଟୁ ଟି ମାନେ 1 ଇୟର୍, ଇଏ ହେଇଗଲା 7.5 ଡିଭାଇଡ଼ ବାଇ 100। ଠିକ୍ ଅଛି। ତ ୟାକୁ ଆମେ ସଲ୍ଭ କରିବାର ଅଛି। ତ ଏଠି 100 100, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ରହିଗଲା କେତେ ନା 120 ଗୁଣନ 1 ଗୁଣନ 7.5କୁ ଯଦି ମୁଁ ଭଗ୍ନାଂଶରେ ପରିଣତ କରିଦେବି ତ ଆସିଯିବ ମୋର କେତେ ନା 75 ବିଭକ୍ତ 10। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲେ 12 ଗୁଣନ 75, 12 ଗୁଣନ 75। ତ ମୋତେ ଆନ୍ସର ମିଳିଯିବ କେତେ? ଆନ୍ସର ମିଳିଯିବ ମୋତେ 900। 12 ଗୁଣନ 75 ହେଲେ ଏଇଟା ହେଇଯିବ 900। ତ ଯଦି ଏଇଟା 900 ହେଇଗଲା, ତାହେଲେ ମୋର ମୂଳଧନ କେତେ ଥିଲା? ମୂଳଧନ ଥିଲା 12,000। ତ ମୁଁ କେତେ ଟଙ୍କା ଫେରେଇବି ନା ଯେତିକି ଟଙ୍କା ଆଣିଥିଲି ତା ପ୍ଲସ୍ ତା ସହିତ ଯେତିକି ଟଙ୍କା ସୁଧ ହେଲା, ମୂଳଧନ ପ୍ଲସ୍ ସୁଧ। ତ କେତେ? ପି କେତେ? 12,000 ପ୍ଲସ୍ 900। ତ କେତେ ଟଙ୍କା ରିଟର୍ଣ୍ଣ କରିବି ନା 12,900 ଟଙ୍କା ମୁଁ ରିଟର୍ଣ୍ଣ କରିବି। ବୁଝିପାରିଲ ପିଲାମାନେ? ତ ଏଇଟା ଇଜି ଥିଲା ନା ନାହିଁ? ନିଶ୍ଚିନ୍ତ ଭାବରେ ଇଜି ଥିଲା। ତ ଏଇଟା କେତେ ନମ୍ବର ଅପସନ୍ରେ 12,900 ଆନ୍ସର୍ ଅଛି? ଅପସନ୍ ନମ୍ବର ଏରେ ଅଛି 12,900, ରାଇଟ୍। ତ ଏଇଟା ଆମକୁ ମିଳିଗଲା ଆନ୍ସର୍। ଚାଲ ଆମେ ନେକ୍ସଟ ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର ଆମେ 5 କରିବା। ତ କୋଶ୍ଚିନ୍ ନମ୍ବର 5ର ଆମର କ'ଣ ଅଛି କୋଶ୍ଚିନ୍? ସିଟି କୋଶ୍ଚିନ୍ ନମ୍ବର ହେଉଛି 50।
ଏଇଟା ହେଉଛି 8, 10, 17, 22, ଏଇ ଚାରିଟା ସଂଖ୍ୟାରୁ କେତେ ବିୟୋଗ କଲେ ଯେଉଁ ଭାଗଶେଷଟା ଆସିବ ସେଇଟା ସମାନୁପାତି ରହିବ। ବିୟୋଗ କଲେ ଭାଗଶେଷ। ତ ନିହାତି ଭାବରେ ଏଟାକୁ ଆମେ ସଲ୍ଭ କରିବା। ତ ଆମେ ଏଇଟା କେମିତି କରିବା? ଏଟା ଯେହେତୁ ଭାଗଶେଷ ଅଛି, ଭାଗଶେଷ କୋଶ୍ଚିନ୍ ଭୁଲ ଅଛି କି? କୋଶ୍ଚିନ୍ଟା ଇଂଲିଶରେ କ'ଣ ଦେଇଛି? What is the number must be deducted from 8, 10, 17, 22 so that the remainders become proportional? ଆଚ୍ଛା, ଯେଉଁ ବଳକା ଜିନିଷଟା ରହିବ ସେଇଟା ପ୍ରପୋର୍ସନାଲ ହେବ। ପ୍ରପୋର୍ସନାଲ ହେବ ମାନେ କ'ଣ? ଭାଗଶେଷ ସମାନୁପାତରେ ରହିବ। ଆଚ୍ଛା, 8 ଆଉ 10ରୁ ଆମେ କେତେ ଯଦି କରିବା ଫେଡ଼ାଣ? ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା ନା 8 ଆଉ 10 ଏ ଦୁଇଟା ଅଲଗା କରିବା, ଆଉ 17 ଆଉ 22 ଏ ଦୁଇଟା ଅଲଗା କରିବା। ଠିକ୍ ଅଛି। ତ ଧରି ନିଅନ୍ତୁ ଯେଉଁ ଅପସନ୍ ଦେଇଛି, ଅପସନ୍ ଏ, ବି, ସି, ଡି। ତ ଅପସନ୍ ଏରେ ଦେଇଛି 3, ଅପସନ୍ ବିରେ ଦେଇଛି 1, ଅପସନ୍ 3 ସିରେ ଦେଇଛି 4, ଡିରେ ଦେଇଛି 2। ଆଚ୍ଛା, 8ରୁ 3 ଗଲେ କେତେ ହେଇଯିବ ନା 5 ହେଇଯିବ। 10ରୁ 3 ଗଲେ 7 ହେଇଯିବ। ତାପରେ ଏଟାରୁ ଯଦି ମୁଁ 3 ସେଇଭଳିଆ ସବଟ୍ରାକ୍ଟ କରିବି, ତାହେଲେ ଇଏ 14 ହେଇଯିବ। ଇଏ 22ରୁ 3 ଗଲେ ହେଇଯିବ 19। ତ ଏ ଦୁଇଟା ଜମା ପ୍ରପୋର୍ସନ୍ ହେଉନି, ମାନେ ସମାନୁପାତି ହେଉନି। 5 ଅନୁପାତ 7 ଆସୁଛି, ଏଠି 14 ଅନୁପାତ 19 ଆସୁଛି, ତ ଏଇଟା ହେଉନି। ତ ଯଦି ମୁଁ ଧରି ନିଅନ୍ତୁ 1 ସବଟ୍ରାକ୍ଟ କରୁଛି, ଫେଡ଼ୁଛି, ତାହେଲେ କେତେ ହେଇଯିବ? 8ରୁ 1 ଗଲେ ହେଇଗଲା 7, 10ରୁ 7 ହେଇଗଲେ 9। ତାପରେ ଏଠି କେତେ? 7 ଅନୁପାତ 9 ଆସିଗଲା। ଏଠି ଯଦି 1 1 ମୁଁ ଖାଲି କେବଳ ଫେଡ଼ାଣ କରୁଛି, ତାହେଲେ ମୋର କେତେ ଆସିବ? ତ ମୋର ଆସିଯିବ 7 ଅନୁପାତ 9। ଏଠି ପୁଣି ହେଇଗଲେ 18, 22, ୟାକୁ ଯଦି ପୁଣି 9, ଆଉ ଏଇଟା ହେଇଯିବ 11। ହଉନି। ତାପରେ 4 ଫେଡ଼ାଣ କରିବି, ହବନି। ଯଦି ଆମେ 2 ଫେଡ଼ାଣ କରିବା ତାହେଲେ ଦେଖନ୍ତୁ, ତ 8ରୁ 2 ଫେଡ଼ାଣ କଲେ କେତେ ହେଇଯିବ ନା 6। ତାପରେ 10ରୁ 2 ଫେଡ଼ାଣ କଲେ କେତେ ହେଇଯିବ? 10ରୁ 2 ଫେଡ଼ାଣ କରିଦେଲେ 8। ତାପରେ ଏଠି କେତେ? 17ରୁ 2 ଫେଡ଼ାଣ କରିଦେଲେ 15, ଆଉ ଏଠି 22ରୁ 2 ଫେଡ଼ାଣ କରିଦେଲେ 20। ତ ୟାକୁ ଯଦି ମୁଁ ଛୋଟ କରିବି, 2 ଦ୍ୱାରା ହରିବି, ତ ଇଏ ଯିବ 3 ଅନୁପାତ 4। ଏଇଟାକୁ ଯଦି ପୁଣି 3 ଦ୍ୱାରା ନାଇଁ, 5 ଦ୍ୱାରା ହରିବି, ତ 5ରେ 2ଟା ଆଉ କଟିଯିବ। 5 ଦ୍ୱାରା ହରିଲେ, 15କୁ 5ରେ ହରିଲେ 3, ଏଠି ବାହାରି ଯାଉଛି 4। ତ ଏ ଦୁଇଟା ହେଇଗଲା ନା ନାହିଁ ସମାନୁପାତି? ତ ତେଣୁକରି କେତେ ଦ୍ୱାରା ମୁଁ ପ୍ରଥମେ ଫେଡ଼ିଥିଲି ନା 2 ଦ୍ୱାରା ଫେଡ଼ିଥିଲି। ତ ଡି ହେଉଛି ରାଇଟ୍ ଆନ୍ସର୍। ତ ଏଟାକାର ଆନ୍ସର୍ ବାହାରିଲା ଆମର ଡି। ଠିକ୍ ଅଛି। ନେକ୍ସଟ ଆସିବା ଆମେ କୋଶ୍ଚିନ୍ ନମ୍ବର 6କୁ, ବା ଆମର ସିଟି କୋଶ୍ଚିନ୍ ନମ୍ବର ଆସିଯିବ। ସିଟି କୋଶ୍ଚିନ୍ ନମ୍ବର କୁଆଡ଼େ ଗଲା? ହଁ, 51। ସିଟି କୋଶ୍ଚିନ୍ ନମ୍ବର 51। କୋଶ୍ଚିନ୍ ହେଉଛି ଯେ 144ର ମୌଳିକ ଉତ୍ପାଦକ ନିର୍ଣ୍ଣୟରେ 2ର ଘାତାଙ୍କ କେତେ? ଯେଉଁ 144ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କରିବା, ତ ମୌଳିକ ମାନେ କ'ଣ ନା ଏଇ ଯେଉଁ ସାଇଡ଼ରେ ପକେଇବା ନା, ଇଏ କେବଳ ମୌଳିକ ସଂଖ୍ୟା ହିଁ ହେଇପାରିବ। ତ ଏଇଟା କେମିତି କରିବା ନା 144, ତ 144କୁ ମୁଁ ଏଠି ମୌଳିକ ସଂଖ୍ୟା ଦ୍ୱାରା ଏମିତି ହରି ହରି ଚାଲିବି, ତ ସେଠି 2ର ଘାତ କେତେ ବାହାରିବ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ 144ରେ ହେଲେ କେତେ? 2 ସତା 14, 2 ଦୁଗୁଣେ 4, 72। 2ରେ ପୁଣି ଥରେ ଏଇଟା 2ଟା ହେଉଛି ମୌଳିକ ସଂଖ୍ୟା, ପକେଇ ପାରିବି। 4 ଭଳିଆ ସଂଖ୍ୟା ଏଠି ପକେଇ ପାରିବେନି, କାରଣ 4 is not a prime number, ମୌଳିକ ସଂଖ୍ୟା ନୁହଁ। ତ 72 ହେଲେ 36, ତାପରେ 2ରେ ହରିଲେ 18, 2ରେ ହରିଲେ 9। ତାପରେ ଇଏ ତ 2ରେ କଟିବନି, ତ 3 ପକେଇ ପାରିବି, କାରଣ 3ଟା ହେଉଛି ଗୋଟେ ମୌଳିକ ସଂଖ୍ୟା। ତ 3 ଆଉ 3, ବାସ୍ ଏତିକିରେ ସରିଲା। ଏଠି ଯଦି 3 ପକେଇଦେବି, 1 ବାହାରିଯିବ। ଠିକ୍ ଅଛି। ତ କେତେ ବାହାରିଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତ 2 କେତେ ଥର ନା 4 ଥର। ତ 2 to the power 4 into 3 to the power 2। ଠିକ୍ ଅଛି।
ତ ପ୍ରଶ୍ନରେ ପଚାରିଥିଲା 2ର ଘାତ କେତେ ନା 2ର ଘାତ ଏଠି କେତେ ଦେଖାହେଉଛି ଆପଣଙ୍କୁ? 4 ଦେଖାହେଉଛି। 2ର ଘାତ 4 ଦେଖାହେଉଛି। ତ ଏଠି ଆନ୍ସର ହେଇଗଲା 4। ଆଉ କେତେ ନମ୍ବର ଅପସନ୍ରେ ଦେଇଛି ନା ଅପସନ୍ ଏରେ ଦେଇଛି 4। ଠିକ୍ ଅଛି। ନେକ୍ସଟ ଆସିବା ସିଟି କୋଶ୍ଚିନ୍, ମାନେ ଆମର କୋଶ୍ଚିନ୍ ନମ୍ବର 7 ବା ସିଟି କୋଶ୍ଚିନ୍ ନମ୍ବର ଆମେ ଆସିଯାଉଛନ୍ତି ଏଠି 52। ତ 52 ନମ୍ବର କୋଶ୍ଚିନ୍ ଆମର ଅଛି କ'ଣ, ତାକୁ ଟିକେ ଆମେ ଭଲସେ ଦେଖିଦେବା। ହଁ, ତ 8, 9, 10 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜିତ ହେଇପାରୁଥିବା କ୍ଷୁଦ୍ରତମ ବର୍ଗ ସଂଖ୍ୟା କେତେ? ଠିକ୍ ଅଛି, 8, 9, 10 ଦ୍ୱାରା ବିଭାଜିତ ହେଇପାରୁଥିବା କ୍ଷୁଦ୍ରତମ ବର୍ଗ ସଂଖ୍ୟା କେତେ? ବିଭାଜିତ କ'ଣ? ଆଚ୍ଛା, ମୁଁ କହିବି, ଏଇଟା ତ ଛାଡ଼ନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଏକ୍ଜାମ୍ପଲ୍ ହେଉଛି 4 64ରେ ବିଭାଜିତ ନା ନାହିଁ? ଆପଣ କହିବେ ହଁ, କାରଣ 64କୁ ଯଦି 4 ଦ୍ୱାରା ହରିବି ତାହେଲେ କେତେ ବାହାରିବ? 16 ବାହାରିବ। ଆଉ ଭାଗଶେଷ କେତେ ବାହାରୁଛି? 0 ବାହାରୁଛି। ତ ଯେଉଁଠି ଭାଗଶେଷ 0 ବାହାରିବ ମାନେ ସେଇଟା ବିଭାଜିତ। ମାନେ 64କୁ 4 ଦ୍ୱାରା ହରଣ କରିପାରିବା ତ? ଯଦି ହଁ, ତାହେଲେ ବିଭାଜିତ। ତାହେଲେ ଆପଣଙ୍କୁ ଏଠି ପଚାରିଛି ଯେ ଏମିତି ଗୋଟେ ବର୍ଗ ସଂଖ୍ୟା କାଢ଼, ଏମିତି ଗୋଟେ ବର୍ଗ ସଂଖ୍ୟା କାଢ଼ ଯିଏକି କାହା ଦ୍ୱାରା ବିଭାଜିତ ହେବ, ମାନେ ଏଇ ତିନିଟା ସଂଖ୍ୟା ଦ୍ୱାରା ବିଭାଜିତ ହେଇପାରୁଥିବ। ଅପସନ୍ ଏ ଏଠି ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ଅପସନ୍ ଏ 900, ଅପସନ୍ ଡି 12, ମାନେ 1,29,600, ତାପରେ ଅପସନ୍ ସି 360, ତାପରେ ଏଇଟା ହେଇଗଲା 3600। ତ ଏଇଟା କାଢ଼ିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ୟାର ଲସାଗୁଟା କାଢ଼ିଦେବେ। 8, 9, 10ର ଲସାଗୁ କାଢ଼ିଦେବେ। ତ ଏଠି 2 ହେଲେ 4, 9ଟାରେ ତ ହରି ହେବନି, ଓହ୍ଲେଇଯିବ, ତ 5। ତ ବର୍ତ୍ତମାନ ଏଠି ଆପଣ କ'ଣ ପକାଇଦେବେ? ସେଇ ଆଉ କିଛି ତ ହେବନି ନା, ତ ସବୁଗୁଡ଼ାକ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ନଦେଲେ ଚଳିବ, କାରଣ ସେମ୍ ଦୁଇଟା ବି କେଉଁଥିରେ କଟିବନି। ତ ହେଇଯିବ 2 ଗୁଣନ 4 ଗୁଣନ 9 ଗୁଣନ 5 ସମାନ ଆସିଯିବ 360। ତ 360 ଦ୍ୱାରା ଏ ତିନିଟା ତ ବିଭାଜିତ ହେଇଯିବ, ମୁଁ ମାନୁଛି, କିନ୍ତୁ କୋଶ୍ଚିନ୍ରେ ଦେଇଥିଲା ସେଇଟା ଗୋଟେ ବର୍ଗ ସଂଖ୍ୟା ହେବା ଦରକାର। ତ ବର୍ଗ ସଂଖ୍ୟା ଦ୍ୱାରା ହେଉଛି କି? ହେଉଛି କି ନା ନାହିଁ? ମାନେ ଇଏ ଗୋଟେ 360 ଗୋଟେ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ତେଣୁକରି ଅପସନ୍ ସି ହେଇପାରିବ ନାହିଁ। 360 ଥିଲା କିନ୍ତୁ ହେଇପାରିବ ନାହିଁ। ତ ଅପସନ୍ ଏ 900, 900 ଦ୍ୱାରା ଏ ତିନିଟା ଯାକ ବିଭାଜିତ ହେଇପାରିବ ନାହିଁ। ଠିକ୍ ଅଛି, 900 ଦ୍ୱାରା 10 ତ ବିଭାଜିତ ହେଇଯିବ, 9 ତ ବିଭାଜିତ ହେଇଯିବ, କିନ୍ତୁ 8 ବିଭାଜିତ ହେଇପାରିବ ନାହିଁ। ତ ସେଇଥିପାଇଁ ଅପସନ୍ ସି 3600। 3600 ଗୋଟେ ବର୍ଗ ସଂଖ୍ୟା ନା ନାହିଁ? ହଁ, କାରଣ ଇଏ ହେଉଛି 60ର ସ୍କୋୟାର, 60ର ସ୍କୋୟାର ହେଉଛି 3600। ଠିକ୍ ଅଛି, ତ ଏଇଟା ଏ ତିନିଟା ସହିତ ବିଭାଜିତ ହେଇପାରିବ ତ? ନିହାତି ହେଇପାରିବ। ଆପଣ ଚେକ୍ କରିବେ, 36କୁ 8ରେ ହରିବେ ହବ, 9ରେ ହରିବେ ହବ, 10ରେ ହରିବେ ହବ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ତ ଏଠି ଆସିଗଲା 7 ନମ୍ବର ଆନ୍ସର ହେଲା ଡି। କୋଶ୍ଚିନ୍ ନମ୍ବର 8 ଆମେ କରିବା। ତ କୋଶ୍ଚିନ୍ ନମ୍ବର 8 ହେଉଛି ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି ବା ସିଟି କୋଶ୍ଚିନ୍ ନମ୍ବର ଆମକୁ ଏଠି ଆସିଯାଉଛି, କୁଆଡ଼େ ଗଲା? ହଁ, 53, 8, 9, 10, 52 ଗଲା, 53 କୁଆଡ଼େ ଗଲା? ହଁ, ଯଦି ଦୁଇଟି ସଂଖ୍ୟା 2:3ରେ ରହିଛି, ତେବେ 9 ଯଦି 9 ପ୍ରତ୍ୟେକ ସହିତ ଯୋଗ କରାଯିବ ତାହେଲେ ତାର ଅନୁପାତ ହେବ, ତେବେ ସଂଖ୍ୟା ଦୁଇଟି କେତେ? ମାନେ ଦୁଇଟା ସଂଖ୍ୟା ଅଛି, ସେ ସଂଖ୍ୟା ଦୁଇଟା ଆମେ ଜାଣିନାହାନ୍ତି, କିନ୍ତୁ ସେଇଟା କେତେ ଅନୁପାତରେ ଅଛି? 2:3ରେ ଅଛି। ଠିକ୍ ଅଛି, ତ ମନେକର ସଂଖ୍ୟାଟି ହେଉଛି ଏକ୍ସ, ଆଉ ଏଇଟା 2:3ରେ ଅଛି। ମାନେ 2:3 ମାନେ କ'ଣ? ଇଏ 2 ଭାଗ ଆଉ 3 ଭାଗ। ସଂଖ୍ୟାଟା ହେଲା ଏକ୍ସ, ତ 2 ଗୁଣ, ଏଇଟା 3 ଗୁଣ, ତ 2x is to 3x। ଠିକ୍ ଅଛି, ଯଦି ପ୍ରତ୍ୟେକ ସହିତ ମୁଁ 9 ଯୋଗ କରିବି, ମାନେ 2x ଅନୁପାତ 3xକୁ ମୁଁ ଏମିତି ଲେଖିପାରିବି, ପ୍ରତ୍ୟେକ ସହିତ ଯଦି 9 ଯୋଗ କରିବି ତାହେଲେ ଏଠି ଆନ୍ସର କ'ଣ ବାହାରିବ ନା ଆନ୍ସର ହେଇଯିବ ହଁ, ଏଇଟା 3 ଅନୁପାତ 4 ହେଇଯିବ, 3 ଅନୁପାତ 4 ହେଇଯିବ, 3 ଅନୁପାତ 4 ହେଇଯିବ। ଯଦି 9 ଯୋଗ କରିବି, ସଂଖ୍ୟା ଦୁଇଟା 3 ଅନୁପାତ 4କୁ ପଳେଇ ଆସିବ। ତାହେଲେ ମୋତେ ସଂଖ୍ୟା ଦୁଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। କିଛି ନାହିଁ, ଏଇଭଳିଆ ଯଦି ଇକ୍ୱେସନ୍ ଆସିଲା, ଆପଣ କ'ଣ କରିବାର ଅଛି ନା କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ, ୟାକୁ ୟା ସହିତ, ୟାକୁ ୟା ସହିତ, ମାନେ 3 ଗୁଣନ ୟା ସହିତ ନା 3x plus 9 କରିବେ, is equals to ସେପଟେ କେତେ ରହିବ ନା 4 ଗୁଣନ 2x plus 9 କରିବେ। ଠିକ୍ ଅଛି? ତ ୟାକୁ ଯଦି ଆପଣ ସଲ୍ଭ କରିବେ, 3 ତିରିକି କେତେ ହେଇଯିବ ନା 9x plus 27 is equals to 4 ଦୁଗୁଣେ 8x plus 9। ଠିକ୍ ଅଛି? ସରି, 4 ନୂଆ 36, 4 ନୂଆ 36। ତ ଏଇଟା କେତେ ହେଇଯିବ? 9x, ଏଇଟା 9x ଏପଟେ ଅଛି, ମୁଁ ଏପଟ 8xଟା ଏପଟକୁ ନେଇ ଆସିଲି, ତ ମିଶାଣ ଥିଲା, ଏପଟେ ଆସିକି ଫେଡ଼ାଣ ହେଇଗଲା, is equals to ସେପଟେ 36 ଥିଲା, ଏଇଟା ସେପଟକୁ ଯାଇ 27ଟା ଫେଡ଼ାଣ ହେଇଗଲା। ତ ଏଠି x is equals to କେତେ ଆସିଗଲା? 36ରୁ 27 ଗଲେ କେତେ ଆସୁଛି? 6 3 9, x equals to ଆସିଯାଉଛି 9। ଠିକ୍ ଅଛି? ଆରେ ୟାର, 4 ନୂଆ 36। ଆଚ୍ଛା, ଦେଖିବା ଠିକ୍ ହେଉଛି ନା ନାହିଁ। ତ କେତେ ଆସିଯିବ? ଗୋଟେ ମାନେ ଗୋଟେ ଆସିଯିବ 2x, 9 ଦୁଗୁଣେ 18, ଆଉ ଗୋଟେ ଆସିଯିବ 9 3 27। ରାଇଟ୍, ହଁ, ଠିକ୍ ଅଛି। ତ ଇଏ ଆସିଯିବ x equals to 9। ତ ଯେହେତୁ x equals to 9 ଆସିଗଲା, ତାହେଲେ ସଂଖ୍ୟା ଦୁଇଟା କେତେ, ମାନେ କ'ଣ ଥିଲା? 2x ଆଉ 3x ଥିଲା ନା ନାହିଁ? ତ 2x ମାନେ 2 ଗୁଣନ 9, ଏଇଟା ହେଲା 3 ଗୁଣନ 9, 2 ନୂଆ 18, 9 ତିରିକି 27। ତ 18 ଅନୁପାତ 27 ହେଲା ଆମର ଆନ୍ସର। ତାକୁ ଯଦି ଆମେ ଏଇଟାକୁ କ'ଣ କରିବା, ଆନ୍ସର ଲେଖିବା, ତ ଆନ୍ସର ହେଉଛି ଏଠି ଅପସନ୍ ତ ଦେଇଛି 18, 3ରେ ହରିଲେ 6, 3ରେ ହରିଲେ 9। ଏଠି ତ ଦୁଇଟା ଆନ୍ସର ଠିକ୍ ହେଉଛି। ଆଚ୍ଛା, ସଂଖ୍ୟା ଗୁଡ଼ିକ କେତେ? ସଂଖ୍ୟା ଗୁଡ଼ିକ କେତେ ଯଦି, ତାହେଲେ ଏଇଟା ହେଉଛି ଠିକ୍ ଆନ୍ସର। ତ ଅପସନ୍ ନମ୍ବର ଡିରେ ଏଇଟା ଅଛି, ଅପସନ୍ ନମ୍ବର ଡିରେ ଅଛି। ସରି, ମୁଁ ଅନୁପାତ ଭାବୁଥିଲି, ତ ସେଥିପାଇଁ ମୁଁ ଅପସନ୍ ଏ ଭାବୁଥିଲି ବି ଠିକ୍ ଅଛି, କିନ୍ତୁ ନାହିଁ, 18 ଆଉ 27 ହେଉଛି ପରଫେକ୍ଟ ରାଇଟ୍ ଆନ୍ସର। ଠିକ୍ ଅଛି? ତ ଆଜି ପାଇଁ ଏତିକି। 8ଟା କ୍ୱେଶ୍ଚିନ୍ ଆମେ କରିଦେଇଛନ୍ତି, ବାକି 7ଟା କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ ପାର୍ଟ 2ରେ କମ୍ପ୍ଲିଟ୍ କରିବା। ସୋ ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କରିଦିଅନ୍ତୁ ନିହାତି ଭାବରେ। ଦେଖୁଥିବାରୁ ଆପଣମାନଙ୍କୁ ନିହାତି ଭାବରେ ଧନ୍ୟବାଦ। ଆଉ ତା ସହିତ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ଯେମିତି ସମସ୍ତେ ଏଇଭଳିଆ ଭିଡ଼ିଓର ଫାଇଦା ନେଇପାରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ନ ଭୁଲନ୍ତୁ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି। So thank you for watching, have a good day.